ନିଆରା ଢଙ୍ଗରେ ଖୁବ୍ ଧୁମଧାମରେ ରକ୍ଷା ବନ୍ଧନ ପାଳିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପବିତ୍ର ରକ୍ଷା ବନ୍ଧନ, ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଏଭଳି ଏକ ରକ୍ଷା ବନ୍ଧନ ଉତ୍ସବ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପାନପୋଷି ଗ୍ରାମରେ। ବହୁ ବର୍ଷରୁ ଗ୍ରାମର ବୀଣାପାଣି ଯୁବକ ସଂଘ ଆନୁକୂଲ୍ୟରେ ମହାଆଡମ୍ବରରେ ପାଳିତ ହୁଏ ରକ୍ଷା ବନ୍ଧନ। ମାତ୍ର ଚଳିତ ବର୍ଷ ରକ୍ଷା ବନ୍ଧନ ଟିକେ ନିଆରା। ବିଗତ ବର୍ଷ ଗ୍ରାମର ମା ସିନ୍ଦୁର ଗୌରୀ ଠାକୁରାଣୀ ଶାଳରେ ଯୁବକ ସଂଘର ସମସ୍ତ ସଦସ୍ୟ ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି ପ୍ରାୟ 3 ଏକରର ଶାଳ ଜଙ୍ଗଲର ଚାରିପାଖରେ ତାର ବାଡ଼ ଦେଇ 625 ଗୋଟି ମୂଲ୍ୟବାନ ଗଛ ରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ଦିଗନ୍ତ ନିଉଜ୍ ମାଧ୍ୟମରେ ହୋଇଥିଲା। ଦିଗନ୍ତ ନିଉଜ୍ ମାଧ୍ୟମରେ ଖବର ପାଇ ସ୍ଥାନୀୟ ପାଟନା ବିଧାୟକ ଜଗନ୍ନାଥ ନାୟକ ଗ୍ରାମକୁ ଆସି ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖି ଯାଇଥିଲେ। ଖୁବ୍ ମହତ କାମ ବୋଲି ମଧ୍ୟ ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହିତ ଶାଳ ଜଙ୍ଗଲର ମୌଳିକ ସମସ୍ୟା ବିଷୟରେ ବିଧାୟକଙ୍କୁ ଅବଗତ କରାଯାଇଥିଲା। ଶାଳ ନିକଟରେ ଏକ ଗଭୀର ନଳକୂପ ଖୋଳନ, ମଣ୍ଡପ ନିର୍ମାଣ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯୁବ ସଂଘର ସଦସ୍ୟ ସଦସ୍ୟାଗଣ ରୋପଣ ହୋଇଥିବା ଗଛଗୁଡ଼ିକରେ ସାର ପାଣି ଦେଇ କୁଡ଼ାଖୋସା କରି ବେଶ୍ ଯତ୍ନରେ ରଖିଛନ୍ତି। ତେବେ ରକ୍ଷା ବନ୍ଧନ ଉତ୍ସବଟି ଶାଳ ପରିସର ମଧ୍ୟରେ ପାଳିତ ହୋଇଥିଲା। ପରସ୍ପର ସଦସ୍ୟ ମଧ୍ୟରେ ରାକ୍ଷୀ ବାନ୍ଧିବା, ମିଷ୍ଟାନ୍ନ ବଣ୍ଟନ କରି ପ୍ରତ୍ୟେକ ଗଛକୁ ନିଜର ଭାଇ, ବନ୍ଧୁ, କୁଟୁମ୍ବ ବୋଲି ଭାବି ରକ୍ଷା ବନ୍ଧନ କରିଥିଲେ।
ମୋ ନାଁ ମନୋଜ କୁମାର ମହାନ୍ତ, ଗ୍ରାମ ପାଣପୋଷି, ପଞ୍ଚାୟତ ବଡ଼ନଉଡ଼ି।
ଏ ଯେଉଁ ପାନପୋଷି ଗ୍ରାମରେ ଯେଉଁ ଠାକୁରାଣୀ ଶାଳ, ଏଠି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଆମର କାର୍ଯ୍ୟକ୍ରମ, ଆଜି ଆମେ ଏଠାରେ ରକ୍ଷା ବନ୍ଧନ ପାଳନ କଲୁ। ପ୍ରତ୍ୟେକ ବୃକ୍ଷର ଯେଉଁ ଆମେ ଲଗେଇଥିଲୁ ସେଥିରେ ରକ୍ଷା ବନ୍ଧନ କଲୁ। ଆମ ବୀଣାପାଣି ସଂସ୍କାର କେନ୍ଦ୍ରର ସମସ୍ତ ଭାଇ ଏବଂ ଗ୍ରାମର ଭଉଣୀମାନେ ସମସ୍ତେ ଉପସ୍ଥିତ ରହିକି ଆମେ ରକ୍ଷା ବନ୍ଧନ ପାଳନ କଲୁ।
ଏ ଯେଉଁ ଗଛ ଦେଖାଯାଉଛି, ଏସବୁ ଅଛି କେତେ ହାରରେ ଗଛ ଲାଗିଛି?
ଏଠି ତଥାପି ଆମର 650ରୁ 700 ଗଛ ଲାଗିଛି।
ଏ ଗଛ କେବେ ଲାଗିଥିଲା?
ଏ ଗଛ ଗତ ବର୍ଷ ଲାଗିଥିଲା ଏବଂ ଆମର ବୀଣାପାଣି ସଂସ୍କାର କେନ୍ଦ୍ର ଯୁବକମାନଙ୍କ ଦ୍ୱାରା ଲାଗିଥିଲା।
ଏବେ ଗଛର କିଛି ପୁନରୁଦ୍ଧାର କାମ ହେଇଛି?
ହଁ, ଏବେ ମାନେ ସାର ପଡ଼ିଛି, ଗଛ ସାର ପଡ଼ିଛି, ଆଉ ଆଗକୁ ମଧ୍ୟ ସାର ପଡ଼ିବ। ଗଛ ବି ତ ବହୁତ ସୌନ୍ଦର୍ଯ୍ୟ ହେଇଛି।
ଏ ଯେଉଁ ଗଛ ସବୁ ଏତେ ଲାଗିଛି, ଏଥିରେ ସବୁ ଆର୍ଥିକ କୋଉଠୁ ଆସିଛି?
ଆର୍ଥିକ ସହାୟତା ତ କାହାଠୁ ବି ସେମିତି ମିଳିପାରି ନାହିଁ। ଏଗୁଡ଼ା କେବଳ ଆମର ଗ୍ରାମର ମା ବୀଣାପାଣି ସଂସ୍କାର କେନ୍ଦ୍ର ଯୁବକମାନଙ୍କ ଦ୍ୱାରା ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ସହାୟତାରୁ ହିଁ ହେଇଛି।
ଏଠି ଆମର ସ୍ଥାନୀୟ ପ୍ରଶାସନିକ ବିଧାୟକ କିଛି ଆସିଥିଲେ କି?
ହଁ, ଏଠି ବୃକ୍ଷରୋପଣ ସମୟରେ ଆମର ବିଧାୟକ ଜଗନ୍ନାଥ ନାୟକ ଉପସ୍ଥିତ ଥିଲେ।
ତାଙ୍କର କିଛି ଆଗାମୀ ପ୍ରତିଶ୍ରୁତି ଦେଇଥିଲେ କି?
ସେମିତି କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ବହୁତ ବଢ଼ିଆ କରିଛ ବୋଲିକି ସେ କହିଛନ୍ତି।
ମୁଁ ଶ୍ରୀ ଜିତୁରାମ ମହାନ୍ତ।
ଆଜି ଆପଣଙ୍କ ଗାଁରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ପବିତ୍ର ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଇଛି ଏବଂ ବଳଭଦ୍ର ଦେବଙ୍କର ଜନ୍ମ ଦିନ ଅବସରରେ ସମସ୍ତ ଶିଶୁ ଭାଇ ଭଉଣୀ ଉପସ୍ଥିତ ରହି ଗାଁର ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଜି ସେଇ ବୃକ୍ଷରୋପଣ ଅବସରରେ ସମସ୍ତେ ବୃକ୍ଷ ଦେବତାଙ୍କ ନିକଟରେ ରକ୍ଷା ବନ୍ଧନ କରିଛନ୍ତି। ଆଉ ପବିତ୍ର ଗୁରୁ ପୂର୍ଣ୍ଣିମା ମଧ୍ୟ, ଆଉ ଯେଉଁ ଗୁରୁ ଦକ୍ଷିଣା ଉତ୍ସବ ମଧ୍ୟ ପାଳନ କରାଯାଇଛି।
ଆଜି ଏଇ ଯେଉଁ ଗ୍ରାମ ଠାକୁରାଣୀ ଶାଳ, ଏଥିରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ଗାଁ ଠାକୁରାଣୀ ଶାଳରେ ଆମର ଯେଉଁ ଗତ ବର୍ଷ ଆମ କ୍ଲବର ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ ହେଇଥିଲା, 625 ଗଛ ଲଗେଇଥିଲେ ଏବଂ ସମସ୍ତେ ବୃକ୍ଷ ଦେବତାଙ୍କୁ ଆଜି ରକ୍ଷା ବନ୍ଧନ କରିଛନ୍ତି। ପରସ୍ପର ମଧ୍ୟରେ ରକ୍ଷା ବନ୍ଧନ ମଧ୍ୟ ହେଇଛି।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।